Welcome to my channel. ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଜିଲି ଓଡ଼ିଆ ଭିଲେଜ୍ ଲାଇଫଷ୍ଟାଇଲ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆମେ ବି ଭଲରେ ଅଛୁ। ଏଇଟା ଭାତ ବସିଛି। ଭାତ ହେବ, ଡାଲମା ହେବ, ଟମାଟୋ ଖଟା, ଆଉ କ'ଣ କ'ଣ ହେବ ରୋଷେଇ। ଭାବୁଛି ଭିଡ଼ିଓଟା କରିବି ବୋଲି। ଷ୍ଟାଣ୍ଡଟା ମୋର ଛୋଟ ବୋଲି ମାନେ ଭିଡ଼ିଓଟା ଚୁଲି କତିରେ ମୋବାଇଲ ରଖିଲେ ତାତି ଯାଉଛି, ତାତି ଯାଉଛି। ଅନଲାଇନ୍ ବୁକିଂ କଲେ ପୁରା ଛୋଟ ଷ୍ଟାଣ୍ଡ ଆସୁଛି, ଆଉ କିଣିକି ଆଣିଲେ, ବାହାରୁ କିଣିକି ଆଣିଲେ ଭଲ, ମାନେ ବଡ଼ ବଡ଼ ଷ୍ଟାଣ୍ଡ ଆସୁଛି କ୍ୟାମେରା ବାଲା। ଦେଖିବା, ଗୋଟେ ବାହାରୁ କିଣିକି ଆଣିବା। ପ୍ରବଳ ଜୋରେ ଖରା ହେଉଛି ଏଠି। ରୋଷେଇ କ'ଣ କ'ଣ ହେଉଛି, ଚାଲନ୍ତୁ ଯିବା। ଭାତ, ଡାଲମା, ଟମାଟୋ ଖଟା ହେବ, ଆଉ ପୋଟଳ ଆଳୁ ଭଜା ହେବ, ଏତିକି ହେବ। ଡାଲମାଟେ ସିଝେଇ ଦେଇଛି, ଟମାଟୋ ବି କାଟି ରଖିଛି, ପୋଟଳ ଆଳୁ ବି କାଟିବି। ଚାଲନ୍ତୁ, କଲାବେଳେ ମୁଁ ଆପଣଙ୍କୁ ଦେଖାଇ ଦେଉଛି। କଟାକଟି କରି ରେଡ଼ି କରିଦିଏ। ଷ୍ଟାଣ୍ଡ ଏଗୁଡ଼ା ମୋ ଷ୍ଟାଣ୍ଡ ରେଡ଼ି କରିଦିଏ, ତାପରେ ଆପଣମାନଙ୍କୁ ଦେଖେଇବି। ଗରମ ଭାରି ହେଉଛି, ଭାରି ବିରକ୍ତ। ଚାଲନ୍ତୁ ଯିବା। ଏବେ ଟିକେ ବାହାରିକି ପାଣି ଆସିଛି, ଭୃଷଙ୍ଗ ପତ୍ର ପାଇଁ ଆସିଛି। ହେଲେ ଟିକେ ବୁଲି ପଡ଼ି ଆସେ। ଗରମ ଯେଉଁ ଲାଗୁଛି, ଏତେ ଗରମ ମାନେ ହିସାବ ଗରମ। ଯେଉଁ ଭୃଷଙ୍ଗ ପତ୍ର ନେବି, ଖଟାଟା ବସେଇ ଦେଇ ଆସିଛି। ମାନେ କ'ଣ ଅଦା ଆଉ ଟମାଟୋ ସଫ୍ଟ ହେବା ଯାଏ ବସେଇ ନେଇ ଆସିଛି। ବସେଇ ଦେଇକି ଆସିଛି। ରୋଷେଇ ଦେଖେଇ ପାରିବି କି ନାହିଁ, ଯେଉଁ ଗରମ ହେଉଛି ଚୁଲି ପାଖରେ ଦେଖେଇ ପାରିବି କି ନାହିଁ ଜାଣିନି। ତଥାପି ଚାଲନ୍ତୁ ଯିବା, ଭୃଷଙ୍ଗ ପତ୍ରଟା ନେଇଯାଏ, ତାପରେ ଖଟାଟା କରିବି। ଖଟା ପରେ ପୋଟଳ ଆଳୁ କାଟିନି, କାଟିବି, ଭାଜିବି। ତାପରେ ବାପାଙ୍କ ପାଇଁ ଶୁଖୁଆ ଭଜା ହେବ। ଚାଲନ୍ତୁ ଯିବା, ଦେଖିବା କ'ଣ ହେଉଛି, କରିପାରୁଛି କି ନାହିଁ। ପତ୍ର ଦୁଇଟା ନେଇକି ଯାଏ। ଚାଲନ୍ତୁ ଯିବା, ଭୃଷଙ୍ଗ ପତ୍ରଟା ନେଇଯିବି, ଖଟା କରିବି। ଖଟା କରିବି, ତାପରେ ଯାଇକି ଯାହା। ଚାଲ ଯିବା, ଖଟା କଲାବେଳେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। Bye bye. ହେଲା ଭାତ ରୋଷେଇ ଏବେ ଫାଇନାଲି ରୋଷେଇ ସରିଗଲା। ଏଠି ମୋର ଖାଇବାକୁ ନେଇ ଭୋକ ପାଇଁ ପ୍ରବଳ ଜୋର ହେଲା। ପୁଅର ଆଳୁ ଚକଟା, ଆମର ଡାଲମା, ଟମାଟୋ ଖଟା, ପୋଟଳ ଭଜା, ଆଚାର, ଆଳୁ ଚକଟା। ସମସ୍ତଙ୍କୁ ହାଏ। ଏବେ ହେଇଗଲାଣି 10:30। ମୁଁ ସକାଳ 8ଟା, 9:30, 10ଟା ପରଠୁ ଭିଡ଼ିଓ ଆଉ କିଛି ବ୍ଲଗ୍ କରିନି। ନାଇଁ, ଖାଇଲା ପରଠୁ ଆଉ କିଛି ଭିଡ଼ିଓ ବ୍ଲଗ୍ ମାନେ ଭିଡ଼ିଓ କରିନି। ଆଜି ଆସି ହେଇଗଲାଣି 10ଟା। 10ଟାରେ ଆମର ଖାଇବା ପିଇବା ବି ସରିଗଲାଣି। ପୁଅର ମୋର ଖାଇସାରିଛୁ, ଆଉ କେହି ଖାଇନାହାନ୍ତି। ଆସିଲେ ଏବେ ଖାଇବେ। 10ଟା 10-15 ହେଲାଣି, ଏବେ ଆସିଲେ ଖାଇବେ। ଆଉ ଭିଡ଼ିଓଟା କ'ଣ କେମିତି କ'ଣ ହେଉଛି ମୁଁ ନିଜେ ବି ଜାଣିପାରୁନି। ମୁଁ ଆପଣମାନଙ୍କୁ କ'ଣ କହିବି, ମୁଁ ନିଜେ ବି ଜାଣିପାରୁନି ଭିଡ଼ିଓଟା କ'ଣ ହେଉଛି। ଯେହେତୁ ଟିକେ ସବୁବେଳେ ପାଇଁ ଗୋଟେ ଚିନ୍ତା ରହୁଛି ଆଉ ଗୋଟେ ଅପସେଟ୍ ରହୁଛି ସବୁଦିନ ପାଇଁ, ସେଥିପାଇଁ ମାନେ ନିଜ ନିଜକୁ ମାନେ ବିରକ୍ତ ଲାଗୁଛି ଭିଡ଼ିଓ କରିବା ପାଇଁ। ତଥାପି ଟ୍ରାଏ କରୁଛି ଭିଡ଼ିଓ କରିକିରି ମୁଁ ଆପଣଙ୍କୁ, ଯେହେତୁ ଡେଲି ବ୍ଲଗ୍ ଦେଉଛି ମୁଁ ଆପଣମାନଙ୍କୁ, ସେଥିପାଇଁ ଯାହା ଯେମିତି କରି ଗୋଟେ ଲେଖା ବ୍ଲଗ୍ ଦେଉଛି। ବ୍ଲଗ୍ ଦେବାଠି ହିଁ କିଛି ନାହିଁ, କେଉଁଠି 2 ମିନିଟ୍, କେଉଁଠି 3 ମିନିଟ୍, କେଉଁଠି ହେଇଯାଉଛି। ହେଲେ ଏଡ଼ିଟିଂ କରିକି ଦେବାକୁ ଟିକେ କଷ୍ଟ ହେଉଛି। ଆଉ ବାରିକି ଯାଇକରି ପୋଷ୍ଟ କରିବାକୁ ପଡ଼ିବ, ଅପଲୋଡ଼ କରିବାକୁ ପଡ଼ିବ ଭିଡ଼ିଓଟା। ଯେହେତୁ ଆମର ଏଠୁ ଗାଁ ମାନଙ୍କରେ ତ ଜାଣିଥିବେ ଟାୱାର ପାଉନି, ସେଥିପାଇଁ ମୁଁ ଦେଉଛି ବାରିରେ ଯାଇକରି ଅପଲୋଡ଼ କରୁଛି। ଯେହେତୁ ଆଜି 4ଟା ବେଳେ ଇଭିନିଂରେ ଗୋଟେ ପୋଷ୍ଟ କରିଦେଇଛି, ଆଉ ଆଜି ଯେଉଁ ଭିଡ଼ିଓଟା କରିବି କାଲି ମୋର ଯିବ। ତ ଚାଲନ୍ତୁ ଯିବା। ଏବେ ହେଇଗଲାଣି 10ଟା। ଆଉ ଭିଡ଼ିଓଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ନିହାତି ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ତା ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ତାକି ମୋ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚି ପାରିବ। ଆଜି ତ ମଙ୍ଗଳବାର। ଆଉ ଏବେ ମୋ ପୁଅର ମୋର ଖାଇସାରିଲୁଣୁ। ଆମେ ଭାତ ଖାଉଛୁ, ପଖାଳ ଆଉ ପୁରା ସଜନା ଆଳୁ ଭଜା। ଆଉ ସିଏ ତ ଭଜା ଖାଇବନି, ଆଳୁ ଚକଟା ଆଉ ଭଜା ମୁଁ ଖାଇଲି, ସିଏ ଆଳୁ ଚକଟା ଲଗେଇ କାକୁଡ଼ି ଲଗେଇ ଖାଇଲା। ତାପରେ ଏମିତି ସବୁ କାମ। ଚାଲନ୍ତୁ ଯିବା। ଆଉ ମୁଁ ଶୋଇଲା ବେଳକୁ ଆପଣଙ୍କ ସହିତ କଥା ହେଉଛି। Bye bye. ମୁଁ ଏବେ କାମ କିନ୍ତୁ ସରିଗଲାଣି। ଏଠି ବେଡ଼ସିଟ୍ ସବୁ ଝଡ଼ାଝଡ଼ି ଆଉ ପୁଅର ବ୍ୟାଗ୍ ରୁଟିନ୍ ଅନୁସାରେ ବହିପତ୍ର ସବୁ ପୁରେଇ ଦେଇଛି। ଯେହେତୁ ଭୋରୁ ଭୋରୁ ପୁରା 5ଟାରୁ ଉଠିବାକୁ ପଡ଼ୁଛି, ଆଉ ସେତେବେଳେ ତ କରିପାରିବିନି, ସେଥିପାଇଁ ଏବେ ସଜଡ଼ା ସଜଡ଼ି ସବୁ କରିକି ରଖେ। ତା ଡ୍ରେସ୍ ତାର ସବୁ ଏଠି ସଜାଡ଼ିକି ରଖେ। ଆଉ ସଜାଡ଼ିକି ରଖିଦେଲି ମୋତେ ଟିକେ ହାଲକା ହୁଏ। ଉଠିବି, ତାକୁ ଗାଧେଇବି, ଖୁଆଇବି, ଏମିତି ସବୁ କରି ତାକୁ ପଠେଇଦିଏ। ତାପରେ ମୋ କାମ ମୁଁ ଷ୍ଟାର୍ଟ କରେ। ଚାଲନ୍ତୁ ଯିବା। ଆଉ ଟିକେ ପରେ ମୁଁ ଆପଣଙ୍କ ସହିତ ଖାଇଲା ପାଇଁ, ମାନେ ଇଏ ତ ଆସିବି ଖାଇବେ, ତାପରେ ମୁଁ ଆଉ ଏଣ୍ଡ କଲାବେଳେ କଥା ହେଉଛି। Bye bye ସମସ୍ତଙ୍କୁ। ହାଇ ମୋ ତରଫରୁ, ନମସ୍କାର ମୋ ତରଫରୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି, ଜିଲି ଓଡ଼ିଆ ଭିଲେଜ୍ ଲାଇଫଷ୍ଟାଇଲ୍। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ଭଲରେ ଅଛୁ। ଆଜି ହେଲା ବୁଧବାର। ମୁଁ ଏବେ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମର୍ଣ୍ଣିଂ ହେଲେ 9:30, 10ଟା ହେବ। ଆଉ ଏବେ ହିଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ଆଜି ବୁଧବାର। ବୁଧବାର ଯେହେତୁ ଆମେ ତ ଶ୍ରାବଣ ମାସରେ ପାଣି ନେଉଛନ୍ତି ଇଏ ବୋଲି ମୁଁ ଖାଏନି, ସେ ଆଇଁଷ ଖାଆନ୍ତିନି। ଆଉ ବାପା ପୁଅ 2 ଜଣ ଯାକ ଖାଇବେ ଚିକେନ୍। ମୁଁ ଚିକେନ୍ର କିଛି ନୂଆ ରେସିପି ଆଜି ଆପଣଙ୍କୁ ଦେଖିବାକୁ ଟ୍ରାଏ କରିବି, କରୁଛି ମଧ୍ୟ। ଚାଲନ୍ତୁ ଦେଖିବା। ମୁଁ ଆଗ ସଜାଡ଼ି ସାରେ, ତାପରେ ଆପଣଙ୍କ ସହିତ କଥା ହେବି ଆଉ ଦେଖେଇଦେବି ମୁଁ କେମିତି ଆଜି ଚିକେନ୍ର ଗୋଟେ ନୂଆ ରେସିପି କମ୍ ଟାଇମ୍ରେ, ଏତେ 30 ମିନିଟ୍ସ, ପୁରା 30 ମିନିଟ୍। ଯଦି ତରତରରେ ଅଛନ୍ତି, ପୁରା 30 ମିନିଟ୍ ଲାଗିବ, ବେଶୀ ସମୟ ଲାଗିବନି। ଚାଲନ୍ତୁ ଯିବା, ମୁଁ ଆଗ ସଜାଡ଼ି ସାରେ, ତାପରେ ମୁଁ ଚିକେନଟା ଦେଖେଇଦେବି କରିକି। ଚାଲନ୍ତୁ ଯିବା। ଚିକେନର ଫାର୍ଷ୍ଟ ଟାଇମ୍ ମୁଁ ଏଇଟା କରିବି, ମାନେ ଚିକେନ୍ ରେସିପି ନୂଆ ଆଇଟମ୍ କରିଛି। ଚାଲନ୍ତୁ। ଇଏ 700 ଭଳିଆ ଚିକେନ୍ ହେବ। 700 ଭଳିଆ ମୁଁ 2 ଚାମଚ, 2.5 ଚାମଚ ନେଇଛି ଅଦା ରସୁଣ ପେଷ୍ଟ। 700 ହିସାବରେ ମୁଁ ଲୁଣ ପକାଉଛି ଏଠି। ହଳଦୀ ଯେତିକି ଅନୁସାରେ ପଡ଼ିବା କଥା 700 ଚିକେନ୍ ପାଇଁ ମୁଁ ସବୁ ଏଇଠିକି ପକାଇବି, ଆଉ ମସଲାରେ କିଛି ପକାଇବିନି। ଇଏ ହେଲା ଝାଲା ଚିଲି ପାଉଡ଼ର, ରାଗଟା ପୁରା ମୋ ପୁଅ ଖାଇବ ଯେହେତୁ ମୁଁ ଅଳ୍ପ ପକାଉଛି। ଏଠି ହେଲା ଜିରା ପାଉଡ଼ର, ହେଲା ଧନିଆ ପାଉଡ଼ର, ହେଲା କାଶ୍ମୀର ଚିଲି ପାଉଡ଼ର କଲର୍ ପାଇଁ, ହେଲା ଚିକେନ୍ ମସଲା। ଚିକେନ୍ ମସଲା ହାଫ୍ ନେଇଛି, ଗୋଟେ ପକେଟ୍ରୁ ହାଫ୍। ଏବେ ସୋରିଷ ତେଲ ନେଇଛି, 2 ଚାମଚ ଭଳିଆ ନେବି। ମାର। ଆକୁ ପୁରା ମ୍ୟାରିନେଟ୍ କରିକି ଅଧଘଣ୍ଟା, ଅଧଘଣ୍ଟା ନୁହଁ, ମୁଁ ଆଳୁ ପିଆଜ କାଟିକିରି ଆଳୁ ଭାଜି ପିଆଜ ଭାଜିବା ପର୍ଯ୍ୟନ୍ତ ୟାକୁ ରଖିବି। ଅଧଘଣ୍ଟା ରଖିବା କଥା, ମୁଁ ମୋ କତେ ଯେତିକି ଟାଇମ୍ ଅଛି ମୁଁ ସେଇ ହିସାବରେ ରଖୁଛି। ମୁଁ ଟିକେ ଦହି ଦେଲ ସେଥିରେ, ଦହି ଆଉ ଟିକେ ଦିଅ। ଅଳ୍ପ 2 ଚାମଚ ଭଳିଆ ଦହି ଦେଇଛି। ତ 15 ମିନିଟ୍ ଭଳିଆ ରଖିଦେବି, କାହିଁକିନା ମୁଁ ଆଳୁ ପିଆଜ କାଟିବା ପର୍ଯ୍ୟନ୍ତ ଆକୁ ରଖିବି।
ତାପରେ ମୁଁ କଲାବେଳେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏଠି ମୋର ତେଲ ନେଇଯାଇଛି, ଅଳ୍ପ ତେଲ ପକାଇଛି। ଯେହେତୁ ଆଳୁ ଭାଜିବି, ଆଳୁ ପାଇଁ ଅଳ୍ପ ତେଲ ନେଇଯାଇଛି। ଆଉ ଆଳୁକୁ ଭଲ ଭାବେ ଭାଜି ନେବି। ତାପରେ ଯାହା ମସଲା ପକାଇବା କଥା ପଡ଼ିବ। ତାପରେ ମୁଁ କହିଛି, ମୁଁ ମସଲା ତ ସବୁ ଗୋଳେଇ ଦେଇଛି, ଆଉ କିଛି ପଡ଼ିବାର ନାହିଁ। ଏଠି ଦେଖି ନିଅନ୍ତୁ, ଏଠି ମୋର ତେଜପତ୍ର, ଡାଲଚିନି, ଗୁଜୁରାତି ଆଉ ଗୋଲମରିଚ ଆଉ ଲବଙ୍ଗ ଦୁଇଟା। ଆଉ ଆପଣମାନେ ବଡ଼ ଗୁଜୁରାତି ଥିଲେ ପକାଇ ପାରିବେ, ମୋ ତ ନାହିଁ, ମୁଁ ପକାଇନି। ଏତିକି ମସଲା, ଗୋଟା ମସଲା ଦେବି। ତେଲ ଏଠି ପକାଇ ଦେଇଛି, ଯେହେତୁ ଚିକେନରେ ପକାଇଛି ସେଥିପାଇଁ ମୁଁ ଏଠି ଅଳ୍ପ ତେଲ ନେଇଛି। ଆଉ ସେଠି ଚିକେନରେ ଅଛି ପକାଇଛି, ସେ ହେଇଯିବ। ଆଉ ତିନିଟା ନୁହଁ, ଦୁଇଟା ଅଢ଼େଇଟା ଭଳିଆ ମାନେ ବଡ଼ ବଡ଼ ପିଆଜ ଦୁଇଟା ନେଇଛି। ଆଉ ପିଆଜଟାକୁ ଭଲ ଭାବେ ଫ୍ରାଏ କରିବାକୁ ପଡ଼ିବ। ଭଲ ଭାବେ ପୁରା ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ତାପରେ ମୁଁ ଆପଣମାନଙ୍କୁ ଦେଖେଇଦେବି ଚିକେନଟା, ତାପରେ ପକାଇଦେବି। ତାପରେ ଦେଖି ନିଅନ୍ତୁ, ଫାଷ୍ଟ ବ୍ଲଗ୍ଟା ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ ଭାବେ କରିବେ। ଦେଖି ନିଅନ୍ତୁ ଭଲ ଭାବେ। ମୋ ଗୋଟୁମି ଆସିଗଲା, ମୋ ଗୋଟୁମି, ଗୋଟୁମି ସ୍କୁଲରୁ ଆଇଲା, ନାଞ୍ଜ କାଢ଼ିକି ଆଇଛି ଏଠି ନାଞ୍ଜ। ଗୋଟାଏ ଦିନ ସାର୍ଟ, ଗୋଟାଏ ଦିନ ସାର୍ଟ, ଗୋଟାଏ ଦିନ ପ୍ୟାଣ୍ଟ। କ'ଣ ଚେନ୍ ଖୋଲା ଅଛି ଲୋ ପୁଅ? ଆଉ ତୁ ଗୁନ, ତୁ ଲୋକ ଓଷା ନାଜ ମାଡ଼ୁନି ତତେ? ବଡ଼ ପିଲା ହେଲା, ନାଜ ମାଡ଼ୁନି? ଆସୁନ। ପିଆଜ ତ ଭଲ ଭାବେ ରେଡ଼ି ପୁରା ହେଇଗଲା। ଆଉ ମୁଁ ଏଠି ମୋର ପିଆଜ ଟିକେ ଫ୍ରାଏ ହେଇଗଲା। ଆଉ ଏଠି ଚିକେନକୁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି, 15 ମିନିଟ୍ 20 ମିନିଟ୍ ଭଳିଆ ରହିଗଲା। ଆଳୁ ଆଉ ପିଆଜ ଭାଜିଲା ପର୍ଯ୍ୟନ୍ତ ରହିଗଲା। ଆଉ ସେଥିପାଇଁ ମୁଁ ଏଠି ଚିକେନଟାକୁ ପକାଇ ନେଉଛି। ଚାଲନ୍ତୁ, ଆଉ ଘୋଡ଼େଇ ଘୋଡ଼େଇ ନିହାତି ଭାବେ କରିବେ, ଯେମିତି ତାର ତେଲଟା ରିଲିଜ୍ ହେବ ଆଉ ପାଣି ବି ବାହାରିଯିବ। ନିହାତି ଭାବେ ଘୋଡ଼େଇ ଘୋଡ଼େଇକିରି ହିଁ ୟାକୁ ଚିକେନଟା କରିପାରିବେ। କମ୍ ସେ ମୁଁ କହିଛି, ପୁରା 30 ମିନିଟ୍ସ ଭଳିଆ ଟାଇମ୍ ଲାଗିବ, 30 କି 25 ମିନିଟ୍ସ ଏମିତି ଲାଗିବ। ଚାଲନ୍ତୁ ଯିବା, ଦେଖି ନିଅନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରୁ, ବ୍ଲଗ୍ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ କିଛି ବି ମସଲା ପକାଇବା ନାହିଁ, ଯେହେତୁ ମୁଁ ସବୁ ପକାଇକିରି ମ୍ୟାରିନେଟ୍ କରି ରଖିଛି, ଆଉ କିଛି ମସଲା ପଡ଼ିବାର ନାହିଁ। ଆଉ ଏବେ ଖାଲି ଘୋଡ଼େଇ ଘୋଡ଼େଇକିରି କଷିବାର ଅଛି। ଆଉ ଘୋଡ଼େଇ ଘୋଡ଼େଇ କଷିଲେ କମ୍ ସମୟ ଭିତରେ ସିଝିବ, ଆଉ ମସଲାକୁ ମସଲା କଷା ହେଇଯିବ, ତାପରେ ସିଝିଲାକୁ ସିଝିଯିବ, ସବୁ ପୁରା ଏକା ସାଙ୍ଗରେ ହେଇଯିବ। ତାପରେ ଏଇଠି ଦେଖନ୍ତୁ, ମୁଁ ଏଇଠି ଘୋଡ଼େଇ ଘୋଡ଼େଇ ବସିଲା ପରେ କେମିତି ତେଲ ରିଲିଜ୍ ହେଉଛି ଆଉ ପାଣି ବି ତା ସହିତ ରିଲିଜ୍ ହେଉଛି। ତାପରେ ଏମିତି ଘୋଡ଼େଇ ଘୋଡ଼େଇ କଷିବା, ବାରମ୍ବାର ଟିକେ କଷିଲେ ଚିକେନ୍ ବହୁତ ଶୀଘ୍ର ହେଇଯିବ, ସିଝିଯିବ ଆଉ ପାଣି ବି ରିଲିଜ୍ କରିଯିବ। ତାପରେ ଏଠି ଦେଖନ୍ତୁ, ମୋର ବହୁତ ସାରା ତେଲ ବାହାରିଲାଣି ଆଉ ପାଣି ବାହାରିଗଲାଣି ସବୁ। ଆଉ କେତେ ସାରା ତେଲ ରିଲିଜ୍ ହେଉଛି ଚିକେନ୍ରୁ। ତେଲ ଛାଡ଼ି ଆସିଲେ ମାନେ ଜାଣିଲେ ଚିକେନ୍ ହେଇଗଲା। ତାପରେ ଆପଣମାନେ ଚାହିଁଲେ ଯାହା କରିପାରିବେ। ଆଉ ଆଳୁ, ମୁଁ ଏଇଠି ଆଳୁ ମୋର ପକାଇଦେବି, କିନ୍ତୁ ଯେହେତୁ ମୋ ଚିକେନ୍ର ତେଲଟା ବାହାରିଗଲାଣି, ଆଳୁ ଏଇଠି ପକାଇଦେବି। ଆଳୁ ପକାଇବି, ଆଳୁ ବଟା ସିଝିନି, ଅଧା ସିଝା ଅଛି। ଆଉ ସେଥିପାଇଁ ଆଳୁ ସିଝିବା ପାଇଁ ମୁଁ ଆଉ ଟିକେ ଘୋଡ଼େଇ ଘୋଡ଼େଇ କଷି ନେବି। ଫଟୋଟେ ଆଗ। Tasty tasty chicken ready.
ହଁ, କ'ଣ?
ପୁରା 30 ମିନିଟ୍ ଲାଗିଲା ମୋତେ। ଖାଲି ଟିକେ ପାଣି ଦିଆହେବ, ସରିଲା। ହଁ, ଅନେଇଲୁ ମୋତେ ଟିକେ, ଭଲ ହେଇଛି ଟେଷ୍ଟ। ହାତରେ ଏମିତି କରିଦେଲୁ ଟିକେ ହାତ। ବାପା, ଏଟା ଗୁଜୁଲଟା। ମୋ ପୁଅ ଥାଳି ଆଜି ସଫା କରିଦେଇଛି, ହାଟେ ହାଟେ ଖାଇ।
ଫାଇନାଲି ରୋଷେଇବାସ ଶେଷ ଆଉ ବ୍ଲଗ୍ଟା ବି ମୋର ରୋଷେଇ ଶେଷ, ବ୍ଲଗ୍ ବି ଶେଷ। ଏଇଠି ଏଣ୍ଡ କରିବି। ଦେଖାଇବା ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ସୁନ୍ଦର ଭିଡ଼ିଓ ନେଇକି ଆସିବି। ରହୁଛି, ବାଏ ବାଏ। ଏ ପୋଇ ମୋର ଏଇଠି ଖାଉଛି, ନଙ୍ଗୁ ହେଇଛି ବୋଲି ମୁଁ ଦେଖାଉନି, ଖାଉଛି ଏଠି। ଫ୍ୟାନ୍ରେ କ'ଣ ଶୁଗା ଯାଉଥିବ ନ ଶୁଗା ଯାଉଥିବ ମୁଁ ଜାଣିପାରୁନି। ଫ୍ୟାନ୍ ଜବର ବୁଲୁଛି, ଷ୍ଟାଣ୍ଡ ଫ୍ୟାନ୍, ଏ ଫ୍ୟାନ୍। ଚାଲନ୍ତୁ ଯିବା, ମୁଁ ଭିଡ଼ିଓଟା ଏଡ଼ିଟିଂ କରି ଆପଣମାନଙ୍କ ସହିତ ଦେଇଦିଏ, ସେୟାର କରିଦିଏ, ଦେଖିନିଅନ୍ତୁ। Bye bye.